ଗଞ୍ଜାମ ଜିଲ୍ଲାରେ 50 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1138କୁ ବୃଦ୍ଧି ପାଇଛି। ଜିଲ୍ଲାରେ 768 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏବେ 312 ଜଣ ଆକ୍ଟିଭ କେସ୍ ଅଛି। 8 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ନୂଆ କରି ଚିହ୍ନଟ ହୋଇଥିବା 50 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ସେପଟେ କରୋନା ଉପରେ କାବୁ ପାଇବା ପାଇଁ ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ବ୍ରହ୍ମପୁରରେ ଲାଗୁ ହେବା ପାଇଁ ଯାଉଛି 4 ଦିନିଆ ସଟ୍ଡାଉନ୍। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏ ସଟ୍ଡାଉନ୍ ସମୟରେ ବ୍ରହ୍ମପୁରରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଏହା ଭିତରେ 1088କୁ ବଢ଼ିଗଲାଣି। ଏହା ଭିତରୁ 768 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆକ୍ଟିଭ କେସ୍ ଥିଲା 312। କରୋନା ସଂକ୍ରମଣରେ ଗଞ୍ଜାମ ଜିଲ୍ଲାରୁ 8 ଜଣଙ୍କର ଜୀବନ ମଧ୍ୟ ଯାଇଛି। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍ ଲାଗୁ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବିଭିନ୍ନ ଜାଗାରେ ବ୍ୟାରିକେଡ୍ କରାଯାଇଛି, ସଟ୍ଡାଉନ୍ 4 ଦିନ ପାଇଁ ଘୋଷଣା କରାଯାଉଛି। ଆଜି ସଟ୍ଡାଉନ୍ ପୂର୍ବରୁ ଶେଷ ଦିନ, ବଜାରରେ ଭିଡ଼ ହେବ ଏ ଆଶଙ୍କା କରାଯାଉଛି କି? ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳକୁ ସବୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲାଣି ବ୍ରହ୍ମପୁରରେ, ଏବଂ ଯେଉଁ 4 ଦିନର ସଟ୍ଡାଉନ୍ ତାକୁ ନେଇ କ'ଣ ନିର୍ଦ୍ଦିଷ୍ଟ ଘୋଷଣା ହେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳିଆ ଯଦି କହିବା ବ୍ରହ୍ମପୁର ସହରରେ ଆଜି ଦିନ 12ଠାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଉଛି। କାରଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ସକାଳ 7ରୁ ଦିନ 12 ପରେ ରହିଥିଲା ସଟ୍ଡାଉନ୍ ରହିଥିଲା, ସେଇଭଳି ତାହାକୁ ଆଖି ଆଗରେ ରଖିଲେ ଦେଖନ୍ତୁ ଆଜି ଦିନ 12 ପରେ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ଏହି ଯେଉଁ ସଟ୍ଡାଉନ୍ ରହିଛି ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ରବିବାର ସଟ୍ଡାଉନ୍ ରହିଥିଲା। ଏହାକୁ ଏଇଭଳି ଭାବେ ଯଦି କହିବା, ଦେଖନ୍ତୁ ଆଜି ଦିନ 12 ପରେ ସଟ୍ଡାଉନ୍ ରହିଛି। ବ୍ରହ୍ମପୁର ସହର କଥା କହିବା, ଦେଖନ୍ତୁ ବ୍ରହ୍ମପୁର ସହରରେ ଅନେକ ଲୋକଙ୍କ ପଜିଟିଭ୍ ଦେଖିବାକୁ ମିଳିଛି। ଆଜି ବି ଦେଖନ୍ତୁ ଯେଉଁଭଳି ଭାବେ ଯେଉଁମାନେ ରହିଛନ୍ତି କୋଭିଡ଼ ଯୋଦ୍ଧା ରହିଛନ୍ତି, ସେଇମାନଙ୍କର 3 ଜଣ, ଆହୁରି 3 ଜଣ, ସାଧାରଣ ଲୋକଙ୍କର 3 ଜଣ। ଆଜି ବି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ 6 ଜଣଙ୍କର ପଜିଟିଭ୍ ରହିଛି। ସେଇଭଳି ଭାବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ସର୍ବମୋଟ 50ଟି ପଜିଟିଭ୍ ରହିଛି। ଏହିସବୁକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଇଭଳି ଭାବେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆ ପର ଦିନ ଆଉ କିଛି ଘଣ୍ଟା ପରେ ଏ ସଟ୍ଡାଉନ୍ର ଯେଉଁ ସମୟ ଆରମ୍ଭ ହୋଇଯିବ, କେହି ବି ଘରୁ ବାହାରି ପାରିବେନି। ଏହାକୁ ଆଖି ଆଗରେ ରଖି ମଧ୍ୟ ବ୍ରହ୍ମପୁର ସହରର 12ଟି ଅଞ୍ଚଳ ଯେଉଁ ରହିଛି, 12ଟି ଅଞ୍ଚଳରେ ବ୍ୟାରିକେଡ୍ ମଧ୍ୟ ଗତକାଲିଠାରୁ ବନ୍ଧାଯାଇଛି, ଯେ ଯାହାକି ରହିଛି ଦେଖୁଥିବେ ଆମେ ବର୍ତ୍ତମାନ ରହିଛୁ ଅନ୍ନପୂର୍ଣ୍ଣା ମାର୍କେଟ ରହିଛୁ। ଏହି ଅନ୍ନପୂର୍ଣ୍ଣା ମାର୍କେଟର ଚାରିପଟୁ ସମସ୍ତ ସିଲ୍ କରାଯାଇଛି। ତା ସହିତ ରହିଛି କମାପୁଲି ଯେଉଁ ଗୋଇଲିଣ୍ଡି ରାସ୍ତା ରହିଛି, ଅନ୍ନପୂର୍ଣ୍ଣା ମାର୍କେଟ ଲୋହିଆ ବଜାର ଯେଉଁ ରାସ୍ତା ରହିଛି, ଗିରି ମାର୍କେଟ ଜଙ୍କସନ, ସାନ ବଜାର ଛକ, ଖାସପା ସାହି, କାଳୀ ମନ୍ଦିର ଜଙ୍କସନ, ହରଡ଼ାଖଣ୍ଡି ଶିବ ଟେମ୍ପୁଲ ଛକ, କମାପୁଲି ଜଙ୍କସନ, ରାମନଗର ବାଇପାସ୍ ଛକ, ଶ୍ରୀରାମନଗର ଛକ, ଏହିଭଳି ଭାବେ ବ୍ରହ୍ମପୁର ସହରର 12ଟି ଅଞ୍ଚଳକୁ ବ୍ୟାରିକେଡ୍ ବନ୍ଧାଯାଇଛି। କେହି ବି ସେହି ଅଞ୍ଚଳରେ କିଭଳି ଭାବେ ମୁଭ୍ ନ କରିବେ ତାହାକୁ ମଧ୍ୟ ଆଖି ଆଗରେ ନଜରରେ ରଖି ଏଭଳି ପ୍ରକାର ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଆଉ ଗୋଟିଏ କଥା କହିଲା ରହିଲା, ଦେଖନ୍ତୁ
ଗଞ୍ଜାମ ଜିଲ୍ଲା ବହୁ ଦିନ ପର୍ଯ୍ୟନ୍ତ ଶୂନ ଥିଲା ସଂଖ୍ୟା। ଆଲୋକ ଶୁଣିପାରୁଛନ୍ତି? ଆଲୋକ, ମୋ ପ୍ରଶ୍ନ ଆପଣଙ୍କୁ ଯେ ଗଞ୍ଜାମ ଜିଲ୍ଲାରେ ଜଣେ ବି କୋଭିଡ-19 ପେସେଣ୍ଟ ବାହାରି ନଥିଲେ, କିନ୍ତୁ ପ୍ରବାସୀମାନେ ଯେତେବେଳେ ଫେରିଲେ, ସଙ୍ଗରୋଧ ଗୃହରେ ରହିଲେ ସେମାନେ, ତାପରେ ଧୀରେ ଧୀରେ ସଂଖ୍ୟା ବଢ଼ିବା ଆରମ୍ଭ ହେଲା। ଏବେ ଗଞ୍ଜାମର ସ୍ଥିତି ସବୁଠାରୁ ଉଦ୍ବେଗଜନକ ବା ରାଜ୍ୟରେ 1 ନମ୍ବର ସ୍ଥିତି ଅଛି। ଏବଂ ବ୍ରହ୍ମପୁର ସହର କଥା ଆପଣ ବିଚାର କରିବେ, ଗଞ୍ଜାମର ରୁରାଲ ଅଞ୍ଚଳରୁ ବା ଗ୍ରାମାଞ୍ଚଳରୁ କୋଭିଡ-19 ପେସେଣ୍ଟ ଚିହ୍ନଟ ହେଉଥିଲେ ସତ, କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ଆସୁନଥିଲେ। କିନ୍ତୁ ଏବେ ଦେଖିବେ ଗତ କିଛି ଦିନ ହେଲା ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ହୁ ହୁ ହୋଇ ବଢ଼ି ଚାଲିଛି ସଂଖ୍ୟା। ଗତକାଲି ଆମେ ଦେଖିଛେ 6 ଜଣ କର୍ମଚାରୀ ବିଏମସିର ସେମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି। କିଛି ଆପଣ ଦେଖିବେ ଛତ୍ରପୁରର ଆଇଆଇସି, ଛତ୍ରପୁର ଏସଡିପିଓ ଏମାନେ ଚିହ୍ନଟ ହୋଇଛନ୍ତି। ଗତକାଲି ଘୋଷଣା କରାଯାଇଥିଲା ଯେ 10 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକ ଅଫିସ ବା କାର୍ଯ୍ୟାଳୟକୁ, ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେନି। କିନ୍ତୁ ଯେମିତି ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି, ତ ପ୍ରଶାସନ ପାଖରେ ଆଉ କିଛି ବିକଳ୍ପ ନାହିଁ, ସଟ୍ଡାଉନ୍ ହିଁ ଏକମାତ୍ର ବିକଳ୍ପ ଥିଲା ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ରହିଥିଲା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିଲା ସେଠାରୁ ପଜିଟିଭ୍ ଦେଖାଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ କୋଭିଡ଼ ଯୋଦ୍ଧା ରହିଥିଲେ, କୋଭିଡ଼ ଯୋଦ୍ଧା ଯେତେବେଳେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲିବା ପାଇଁ ଯାଉଥିଲେ, ସେହି ସମୟରେ ଏହିସବୁ ଧୀରେ ଧୀରେ ଯେଉଁ କୋଭିଡ଼ ଯୋଦ୍ଧାଙ୍କ ପାଖରେ ପଜିଟିଭ୍ ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଉଁ ଅନ୍ୟ ଗ୍ରାମାଞ୍ଚଳରୁ ଯେତେବେଳେ ବ୍ରହ୍ମପୁର ସହରକୁ ଆସିଥିଲେ କିଛି ଲୋକ, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ କିଛି ପରିବା ବ୍ୟବସାୟୀ କହିବା, କିଛି ଯେଉଁ ରାସନ ବ୍ୟବସାୟୀ କହିବା, ଏଇଭଳି ଭାବେ ସାଧାରଣ ଲୋକଙ୍କର ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ସମୟ ଧରି ଚେଷ୍ଟା କରି ଆସୁଥିଲା କିଭଳି ଭାବେ ଏହାକୁ ରୋକାଯାଇପାରିବ, କିନ୍ତୁ ମେ ମାସ ପ୍ରଥମରୁ ହିଁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଯଦି କହିବା, ଦେଖନ୍ତୁ, ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 1100ରୁ ଉର୍ଦ୍ଧ୍ୱ ଟପି ସାରିଛି, ଯାହାକି ରାଜ୍ୟରେ 1 ନମ୍ବର ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଯେଉଁ ଚାରିଦିନିଆ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। କାରଣ ଦେଖନ୍ତୁ, ଏହି ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ଏହିସବୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାହାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ଏହି ଯେଉଁ 4 ଦିନ ମଧ୍ୟରେ 70ଟି ଟିମ୍ ଗଠନ କରାଯାଇଛି। ଯେଉଁ 70ଟି ଟିମ୍ ରହିଛନ୍ତି, ସେଇ 70ଟି ଟିମ୍ ବ୍ରହ୍ମପୁର ମହାନଗର ନିଗମର ସମସ୍ତଙ୍କ ଘର ବୁଲି ବୁଲି ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରିବେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହି 4 ଦିନ ଭିତରେ ଏହା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ କିଛି ସମୟ ପରେ ସମସ୍ତ ଟିମ୍ ମଧ୍ୟ ବାହାରି ପଡ଼ିବେ। ଏ ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ ଘର ଘର ବୁଲି ସମସ୍ତ ସ୍କ୍ରିନିଂ ମଧ୍ୟ କରାଯିବ। ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଯାହା ରହିଥିଲା, ଗ୍ରାମାଞ୍ଚଳ ରହିଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁଭଳି ଭାବେ ଯେଉଁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁ କୋଭିଡ଼ ଯୋଦ୍ଧାଙ୍କର ଯେଉଁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏଇଭଳି ଭାବେ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ କଡ଼ା ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯାହାକୁ ଦେଖନ୍ତୁ ଯେଉଁଭଳି ଭାବେ ଏଇ ଯେଉଁ ଜିଲ୍ଲା ପ୍ରଶାସନ
ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ କେବଳ ସ୍ପଷ୍ଟ କରନ୍ତୁ ଯେ କେବଳ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ବା ବ୍ରହ୍ମପୁର ସହରକୁ ହିଁ ସଟ୍ଡାଉନ୍ କରାଯାଉଛି ମଙ୍ଗଳବାର ପର୍ଯ୍ୟନ୍ତ, ଗଞ୍ଜାମ ଜିଲ୍ଲାର ଅନ୍ୟ ଅଞ୍ଚଳ ନୁହେଁ। ଗଞ୍ଜାମ ଜିଲ୍ଲା ପାଇଁ ଯେମିତି ଦିନ 12ଟା ପର୍ଯ୍ୟନ୍ତ ଅନ୍ୟ ଆନୁଷଙ୍ଗିକ ଦୋକାନ ବଜାର ଖୋଲିବ ବା 12ଟା ପର୍ଯ୍ୟନ୍ତ ସଟ୍ଡାଉନର କୌଣସି କଟକଣା ରହିବନି, କର୍ଫ୍ୟୁର କଟକଣା ରହିବନି, ଗଞ୍ଜାମର ଅନ୍ୟ ଅଞ୍ଚଳ ପାଇଁ ସମାନ ବ୍ୟବସ୍ଥା ଲାଗୁ ହେବ କି କେବଳ ବ୍ରହ୍ମପୁର ପାଇଁ ହିଁ ଶନି, ରବି, ସୋମ, ମଙ୍ଗଳ 4 ଦିନ ସଟ୍ଡାଉନ୍ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ରହିଥିଲା ଗଞ୍ଜାମ ଜିଲ୍ଲାରେ ଯାହାକି ରହିଥିଲା ସକାଳ 7ରୁ ଦିନ 12 ରହିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଥିଲା। କିନ୍ତୁ ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସଟ୍ଡାଉନ୍ ରହିଥିଲା। ସେହି ଆଧାର କ୍ରମେ ଗଞ୍ଜାମ ଜିଲ୍ଲାରେ ଯାହା ରହିଛି ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କିନ୍ତୁ ବ୍ରହ୍ମପୁର ସହର କଥା କହିବା, ଦେଖନ୍ତୁ, ବ୍ରହ୍ମପୁର ସହରର ଯଦି କହିବା, ବ୍ରହ୍ମପୁର ସହରରେ ଆଜି ଦିନ 12ଟା ଠାରୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ମଧ୍ୟ କରାଯିବ। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଶନିବାର ରବିବାର କେବଳ ସଟ୍ଡାଉନ୍ ରହିବ, ଯାହାକି ଆଜି ଦିନ 12ଟା ଠାରୁ ସୋମବାର ଦିନ ସକାଳ ପର୍ଯ୍ୟନ୍ତ କେବଳ ସଟ୍ଡାଉନ୍ ରହିବ। କିନ୍ତୁ ବ୍ରହ୍ମପୁର ସହରରେ ଆଜି ଦିନ 12ଟା ଠାରୁ ବୁଧବାର ଦିନ ସକାଳ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।